ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବସ୍ ଷ୍ଟାଣ୍ଡରେ ଜଳିଗଲା ବସ୍। ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଜଳିଗଲା ବସ୍। ଚକାଡୋଳା ବସ୍ରେ ଲାଗିଲା ନିଆଁ। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ନିଆଁ ଲାଗିଥିବା ବେଳେ ବସ୍ରେ ଯାତ୍ରୀ ନଥିଲେ। ନିଆଁକୁ ଆୟତ୍ତ କରୁଛି ଦମକଳ। ଇଏ ହେଉଛି ବର୍ତ୍ତମାନ ସମୟର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ବସ୍ ଷ୍ଟାଣ୍ଡରେ ବସ୍ଟି ଜଳିଯାଇଛି। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଏଭଳି ଅଘଟଣ ଘଟିଛି ଏବଂ ଜଳିଯାଇଛି ବସ୍। ଆପଣମାନେ ଦେଖିପାରୁଛନ୍ତି ଚିତ୍ର, କିଭଳି ଭାବରେ ବସ୍ଟି ଜଳୁଛି ଏବଂ ଗୋଟେ ସୌଭାଗ୍ୟବଶତଃ କଥା ହେଇ ବସ୍ରେ ନିଆଁ ଲାଗିବା ବେଳେ କୌଣସି ଯାତ୍ରୀ ନଥିଲେ। ତେବେ ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଦମକଳ ବାହିନୀ ସେଠାରେ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରୁଛନ୍ତି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡରେ ଏଭଳି ଅଘଟଣ ଘଟିଛି। ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା, କିନ୍ତୁ ବସ୍ରେ ସୌଭାଗ୍ୟବଶତଃ କୌଣସି ଯାତ୍ରୀ ନଥିଲେ। ଫଳରେ ନିଶ୍ଚିତ ଭାବରେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ସମସ୍ତେ ଏବଂ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। କେଉଁ କାରଣରୁ ବସ୍ରେ ନିଆଁ ଲାଗିଲା ତାହା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିଛନ୍ତି। ଇଏ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡର ଘଟଣା। ବସ୍ଟି ଠିଆ ହୋଇଥିବା ବେଳେ ବସ୍ରେ ନିଆଁ ଲାଗିଛି ଏବଂ ବସ୍ରେ କୌଣସି ଯାତ୍ରୀ ନଥିଲେ। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ତେବେ ବସଷ୍ଟାଣ୍ଡରେ ଜଳିଗଲା ବସ୍। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ବସ୍ଟି ଜଳିଯାଇଛି। ତେବେ ବସ୍ ଚକାଡୋଳା ବସ୍ରେ ଲାଗିଛି ନିଆଁ। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ଅସ୍ପଷ୍ଟ ରହିଛି। ତେବେ ବସ୍ରେ କୌଣସି ଯାତ୍ରୀ ନଥିଲେ। ତେବେ ଦମକଳ ବାହିନୀ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରୁଛନ୍ତି। କିନ୍ତୁ ଯେଭଳି ଭାବରେ ବସ୍ରେ କେଉଁ କାରଣରୁ ନିଆଁ ଲାଗିଲା ତାକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହୋଇଯିବ ବସ୍ରେ କେଉଁ କାରଣରୁ ନିଆଁ ଲାଗିଲା। କିନ୍ତୁ ଏଥିରେ ବର୍ତ୍ତମାନ ସୁଦ୍ଧା ଏହି ଅଗ୍ନିକାଣ୍ଡରେ କେହି ଆହତ ହୋଇଥିବାର ସୂଚନା ନାହିଁ, କାହିଁକି ନା ବସ୍ରେ କୌଣସି ଯାତ୍ରୀ ନଥିଲେ। ବସ୍ଟି ଖାଲି ଥିବାବେଳେ ବସ୍ରେ ହଠାତ୍ ନିଆଁ ଲାଗିଲା ଏବଂ ଚାହୁଁ ଚାହୁଁ ହୁତୁ ହୁତୁ ହୋଇ ବସ୍ଟି ପୁରା ଜଳିଯାଉଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେହି ଭିଜୁଆଲ୍ସ, କିଭଳି ଭାବରେ ବସଷ୍ଟାଣ୍ଡରେ, ବରମୁଣ୍ଡା ବସଷ୍ଟାଣ୍ଡରେ ବସ୍ରେ ହଠାତ୍ ନିଆଁ ଲାଗିଲା ଏବଂ ପୁରା ହୁତୁ ହୁତୁ ହୋଇ ଜଳିଲା ନିଆଁ ଏବଂ ବସ୍ଟି ପୁରାପୁରି ପୋଡ଼ିଯାଇଛି। ଏବଂ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏକଜୁଟ ହେଉଛନ୍ତି ଏବଂ ସମସ୍ତେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେହି ଭିଜୁଆଲ୍ସ ବରମୁଣ୍ଡା ବସଷ୍ଟାଣ୍ଡର, କିଭଳି ଭାବରେ ବସ୍ରେ ହଠାତ୍ ନିଆଁ ଲାଗିଲା। କିନ୍ତୁ କେଉଁ କାରଣରୁ ବସ୍ରେ ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ ଏବଂ କହିପାରିବେ ଡ୍ରାଇଭର ଏବଂ ଯିଏ ରହିଛନ୍ତି କଣ୍ଡକ୍ଟର, ହେଲ୍ପର, ସେମାନେ ନିଶ୍ଚିତ ଭାବରେ କହିପାରିବେ କେଉଁ କାରଣକୁ ନେଇକି ନିଆଁ ଲାଗିଛି। ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପ୍ରବୀର, ନିଶ୍ଚିତ ଭାବରେ କେଉଁ କାରଣକୁ ନେଇ ବସ୍ରେ ନିଆଁ ଲାଗିଲା କିଛି ସ୍ପଷ୍ଟ ହେଲାଣି କି ଏବଂ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ ପ୍ରବୀର?
ଦେଖନ୍ତୁ, ଯଦିଓ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଲିଭି ଯାଇଛି, କିନ୍ତୁ କୋଉ କାରଣ ଜଣାପଡିନି, ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡିନି। କିନ୍ତୁ ଗାଡିରେ ନିଆଁ ଆରମ୍ଭ ହୋଇଥିଲା ପଛ ସିଟରୁ। ପଛ ଭାଗ ଯୋଉ ରହିଛି ବସର, ସେଇ ପଛ ଭାଗରୁ ନିଆଁ ଆରମ୍ଭ ହୋଇଥିଲା ଏବଂ ଧୀରେ ଧୀରେ ପାଖାପାଖି 10 ମିନିଟ ଭିତରେ ପୁରା ବସ୍ ସମ୍ପୂର୍ଣ୍ଣ ଭାବେ ଜଳି ପାଉଁଶ ହୋଇଯାଇଛି। ବର୍ତ୍ତମାନ ତିନୋଟି ଦମକଳ ବାହିନୀର ଗାଡି ଆସି ନିଆଁକୁ ଆୟତ୍ତ କରିଛି। କିନ୍ତୁ ବଡ କଥା ହେଲା, ଏଇ ଗାଡିରେ ନିଆଁ ଲାଗିବା ପରେ ନା ବସର ଷ୍ଟାଫ କିଏ ଅଛନ୍ତି, ନା କଣ୍ଡକ୍ଟର, ନା ଡ୍ରାଇଭର, ନା ହେଲ୍ପର, ସମସ୍ତେ ବର୍ତ୍ତମାନ ଫେରାର ଅଛନ୍ତି। ଆଉ ଯୋଉମାନେ ଅଛନ୍ତି ପ୍ରତ୍ୟକ୍ଷ, ସେମାନଙ୍କ କହିବା କଥା ହେଲା, ଜଣେ ମହିଳା ଯୋଉ ଯାତ୍ରୀ ଜଣେ ଭିତରକୁ ଉଦ୍ୟମ କରିଥିଲେ ଭିତରକୁ ଯିବା ପାଇଁ, ଯେତେବେଳେ କି ନିଆଁ ଲାଗିନଥିଲା, ସେତେବେଳେ ଜଣେ କଣ୍ଡକ୍ଟର ମଧ୍ୟ ବସ୍ ଭିତରେ ଶୋଇଥିଲେ। କିନ୍ତୁ ଯେତେବେଳେ ନିଆଁ ଲାଗିଲା ସମସ୍ତେ ବାହାରି ଆସିଥିଲେ। ଆଉ ଗୋଟେ ବଡ ଘଟଣା ବର୍ତ୍ତମାନ ସବୁ ବର୍ତ୍ତି ଯାଇଛି। ଆଉ ଏଇ ବସର ନିଆଁ ଆଉ ଏକ ବସକୁ ମଧ୍ୟ ବ୍ୟାପିବାର ଚାନ୍ସେସ୍ ଅଧିକ ଥିଲା। କିନ୍ତୁ ବଡ ଘଟଣା ହେଲା କି ଗୋଟେ ବଡ ଘଟଣାକୁ ରୋକାଯାଇ ପାରିଛି ଦମକଳ କେନ୍ଦ୍ର ଆସିବା ବାହିନୀ ଆସିବା ପରେ। ଆଉ ବର୍ତ୍ତମାନ ପାଖାପାଖି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇ ପାରିଛି। ଆଉ ଏ ବସଟି ବର୍ତ୍ତମାନ ଭୁବନେଶ୍ୱରରୁ ଜୁନାଗଡ଼ ଅଭିମୁଖେ ଯିବାର ଥିଲା। ଆଜି ସନ୍ଧ୍ୟା 6ଟାରେ ଗାଡି ଛାଡ଼ିବାର ଥିଲା ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ, କିନ୍ତୁ ପାଖାପାଖି 12ଟା 45 ମିନିଟ ପରେ ନିଆଁ ଲାଗିଲା ଆଉ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି।
ଓକେ, ନିଶ୍ଚିତ ଭାବରେ ବସ୍ଟି ଜୁନାଗଡ଼ ରୁଟ୍ରେ ଯିବାର ଥିଲା ଆଜି ସନ୍ଧ୍ୟାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି କେଉଁ କାରଣରୁ ନେଇକି ନିଆଁ ଲାଗିଲା। ତେବେ ଆକୁ ନେଇକି ପ୍ରତ୍ୟକ୍ଷଦର୍ଶୀମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚିଲାଣି କି ଏବଂ ତଦନ୍ତ ଆରମ୍ଭ କଲାଣି କି କେଉଁ କାରଣକୁ ନେଇ ସେଠାରେ ନିଆଁ ଲାଗିଛି ବସ୍ରେ ଏବଂ କ'ଣ ପ୍ରକୃତରେ କାରଣ ରହିଛି, କାହିଁକି, ଏବଂ କିଛି ଆହତ ହୋଇଥିବାର କିଛି ସୂଚନା ରହିଛି କି?
ଦେଖନ୍ତୁ, ବସରେ ଯାତ୍ରୀ ଥିଲେ ଆହତ ହୋଇଥାନ୍ତେ, କିନ୍ତୁ ଆପଣ ଦେଖିବେ ଜୁନାଗଡ଼କୁ ଆଜି ସନ୍ଧ୍ୟା 6ଟାରେ ବସ୍ ଛାଡ଼ିବାର ଥିଲା, ତେଣୁ ଯାତ୍ରୀ ମାନେ କେହି ନଥିଲେ। ଜଣେ ମାତ୍ର ଯାତ୍ରୀ, ଜଣେ ମହିଳା ଯାତ୍ରୀ, ସେ ନିଜର ସାମାନ ରଖିବା ପାଇଁ ଭିତରୁ ଯାଉଥିବା ବେଳେ ସିଏ ଦେଖିଲେ ପଛପଟେ ନିଆଁ ଲାଗିଛି। କଣ୍ଡକ୍ଟର କହିଥିଲେ କି ନିଆଁ ଲାଗିଛି, ଆପଣ ଦେଖନ୍ତୁ।
ସମୟରେ କଣ୍ଡକ୍ଟର ନିଆଁ ଲିଭେଇବା ପରିବର୍ତ୍ତେ ସେ କୁଆଡେ ଫେରାର ହେଇଯାଇଥିଲେ। ଆଉ ସେଇ ସମୟରେ ନିଆଁ ସମ୍ପୂର୍ଣ୍ଣ ଭାବେ ପୁରା ବସକୁ ଧରିଥିଲା ଏବଂ 10 ମିନିଟ ଭିତରେ ପୁରା ବସ୍ ସମ୍ପୂର୍ଣ୍ଣ ଭାବେ ପୋଡି ପାଉଁଶ ହୋଇଗଲା। ଆଉ ବଡ କଥା ହେଲା କି ବର୍ତ୍ତମାନ ନିଆଁକୁ ଯଦିଓ ଆୟତ୍ତ କରାଯାଇ ପାରିଛି, କିନ୍ତୁ ନିଆଁ କାହିଁକି ଲାଗିଲା ଏବଂ ନିଆଁ ଲାଗିବା ରିଜିନ କଣ ତା ଜଣା ପଡୁନାହିଁ। ଯେହେତୁ ବସଟି ଏସି ବସ୍ ଥିଲା, ତେଣୁ ଏସି ଭିତରୁ ନିଆଁ ଲାଗିଥିବା ବର୍ତ୍ତମାନ ସସ୍ପେକ୍ଟ କରାଯାଉଛି।
ଓକେ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପର ସମସ୍ତେ ଫେରାର ହୋଇଯାଇଛନ୍ତି। ସେମାନେ ନିଆଁ ଲିଭାଇବା ପରିବର୍ତ୍ତେ ଫେରାର କାହିଁକି ହୋଇଗଲେ ତାହା ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଏବଂ ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଛନ୍ତି କହିପାରିବା। ଇଏ ହେଉଛି ପ୍ରକୃତରେ ସୌଭାଗ୍ୟବଶତଃ। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ।